ଗୀତା ସାହୁ ଅଛନ୍ତି, ସସ୍ମିତା ଗୌଡ଼ ଅଛନ୍ତି, ରୂପଶ୍ରୀ ଦେବତା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ପହିଲି ରଜ। ତ ଆପଣମାନଙ୍କୁ ଆମ ତରଫ
ଆଜି ହଉଛି ଲାଷ୍ଟ ରଜ।
ମା ରେଡ଼ି ହେଇଯିବ, ତାପରେ ଆପଣମାନେ ଦେଖିବେ ରଜ ସେଲିବ୍ରିଟି ଆମ ଘରେ କ'ଣ କରୁଛନ୍ତି। ତ ଆମେ ଉପରଓଳିଆ ଟିକେ ବୁଲିବାକୁ ଯିବୁ ନୟାପଲ୍ଲୀରେ।
ନୟାପଲ୍ଲୀ, ନୟାପଲ୍ଲୀ ସେ କେତେ ଦୋଳି।
ତ ନୟାପଲ୍ଲୀ ବୁଲିବାକୁ ଯିବୁ। ତ ଆପଣମାନେ ଆମ ଭିଡ଼ିଓ ସହ ଏମିତି କଣ୍ଟିନ୍ୟୁ ଥାଆନ୍ତୁ। ରେଡ଼ି ହେଇଗଲାଣି ଡ୍ରେସ୍ ପିନ୍ଧିବା ପାଇଁ, ଗାଧେଇ ପାଧେଇ ସକାଳୁ ସକାଳୁ ରେଡ଼ି। ତାପରେ ରେଡ଼ି ତ? ଓକେ।
ଆଉଟଫିଟ୍ ଆଜି ଏମିତି।
ଆଜି ମୁଁ ରଜ ଦୋଳି ଖେଳିବା ପାଇଁ ରେଡି ଅଛି।
କିନ୍ତୁ ତ ନିଆ ହବନି।
ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ହାପି ରଜ କହୁନୁ ସମସ୍ତଙ୍କୁ।
ହାପି ରଜ, ସମସ୍ତେ ଦୋଳି ଖେଳିବ।
ଏଇ ଚପଲ ତୋତେ କହିଥିଲି ନା ସାଇତି କରିବାକୁ। ଆମେ ବ୍ରିଜ ଉପରେ ଦେଇକି ଯାଉଛୁ। ବାବା, ମତେ କଣ ଡର ଲାଗତା ହେ। କାହିଁକି? ଆରେ ଚୁଆଁ, ସତେ ମତେ ଡର ଲାଗୁଛି। ଆମେ ପହଞ୍ଚିଗଲୁ କୋଉଠି? ଆମେ ଆସିଲୁ ନୟାପଲ୍ଲୀ। ନୟାପଲ୍ଲୀ ଯେଉଁ ଠାକୁର ଯେଉଁଠି ରାବଣ ପୋଡ଼ି ହେଉଛି, ସେଇଠି ପଡ଼ିଛି ଦୋଳି। ରଜ ଉତ୍ସବ ହେଉଛି। ତ ଆମେ କୋଉପଟେ ଯାଉଛୁ? ବ୍ରିଜ ଉପରେ ଯାଉଛୁ। ଜଇଁ ଗାଡ଼ି ବୁଲେଇକି ଆଣିକି ଆସିବୁ। ମୋତେ ଭାରି ଡର ଲାଗୁଛି। ହଁ, ତୁ କୋଉ ଉପରେ ବୁଲେଇ ବୁଲେଇ ନେଇ ଆସିବୁ। ତ ଆମକୁ କ୍ରସ୍ କରିବାକୁ ପଡ଼ିଲା ରାସ୍ତା ବ୍ରିଜ ଉପରେ। ପୁରା ଫ୍ୟାମିଲି ଆମେ ପଳେଇ ଆସିଛୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ। ହଁ, ମାନେ ବହୁତ ସାହାଯ୍ୟ ଜାଗା ହେଇଛି ଆଉ। क्या हुआ ये हुआ। କଣ କହିଲ?
ପ୍ରତିଯୋଗିତା। ତାପରେ ମଧ୍ୟ ରହିଛି ବେଲୁନ ଫଟେଇବାର ପ୍ରତିଯୋଗିତା। ବେଲୁନ ଗୁଡ଼ିଏ ରହିବ ଏବଂ ଆଖି ବନ୍ଦ କରି ଆପଣମାନେ। ଦ୍ୱିତୀୟ ଦିବସ ରଜ ମହୋତ୍ସବ, ପହିଲି ରଜ। ମୁଁ ଅନୁରୋଧ କରିବି ସେ ଯୋଉ ବାହାରେ
ତ ଆପଣମାନେ ଦେଖିପାରୁଥିବେ, ଏପଟେ ସାଲୁ ଆଉ ତପୁ ଆସୁ ଆସୁ ଏପଟେ ଦୋଳିରେ ବସି ପାଇଲେଣି। ଆଉ ସମସ୍ତେ ତାଙ୍କୁ ଦେଖିକି ଅନେଇକି ରହିଛନ୍ତି। ସେ ଜଣେ ଆଗୁଆ ଦୋଳି ଖେଳୁଛନ୍ତି। ତପୁ ମନ ପ୍ରବଳ ଖୁସି।
ଗୀତା ସାହୁ ଅଛନ୍ତି, ସସ୍ମିତା ଗୌଡ଼ ଅଛନ୍ତି, ରୂପଶ୍ରୀ ଦେବତା ନାହାନ୍ତି।
ସେ ଡରୁଛନ୍ତି।
ଓହ୍ଲେଇ ପାଇଲାନି।
ସେ ପ୍ରବଳ ଡର।
ଗୀତାଞ୍ଜଳି ବରାଳ।
ଦିଦି ଡାକିଲେଣି।
ଖେଳୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡ, ଆମେ ସମସ୍ତେ ଆମର ଦୋଳି ଖେଳ ସରିଗଲା, ଗୋଟେ ପିଲାମାନେ ଦୋଳି ଖେଳୁଛନ୍ତି। ତାପରେ ସେ ମ୍ୟୁଜିକ୍ ଚେୟାର ଖେଳ ଚାଲିଛି।
ଅନ୍ତତଃ ଏଇଥର ଆଉ ଟିକେ ଭଲ ହବ ବୋଲି ଆଗାମୀ ଦିନ ଭାବିବା। ମ୍ୟୁଜିକ୍। ଧନ୍ୟବାଦ।
ବରମୁଣ୍ଡାରେ ନୂଆ ହେଇଛି, ତ ଆମେ ବରମୁଣ୍ଡା ଟିକେ ଦେଖିଦେବା କେମିତି କ'ଣ ହେଇଛି। ବରମୁଣ୍ଡାରେ କିଛି ସେଇଭଳିଆ। ହଁ, ଚାଲ ଟିକେ ଚେଷ୍ଟା କରି। ତ ଏପଟେ ବହୁତ ଭିଡ଼ ବି ରହୁଛି, ନୂଆ ପଡ଼ୁଛି ତ। ହଁ।
ଆଜି ପାଇଁ କିଛି ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ନୟାପଲ୍ଲୀରେ ବହୁତ ଅଳ୍ପ କିଛି ବ୍ଲଗିଂ ହେଇଥିଲା। ତ ୟା ପର ବ୍ଲଗ୍ରେ ଆମେ ଟୋଟାଲ୍ ପୁରା ଶୋଟା ଦେଖିବା ପାଇଁ ଚେଷ୍ଟା କରିବୁ। ଏବେ ପାଇଁ ବାଏ ବାଏ।